ଭେନେଜୁଏଲାର ମାଟି ତଳେ କେତେବେଳେ ଶିଶୁର କଅଁଳ ରଡ଼ି ଶୁଭୁଛି, କେତେବେଳେ ବଞ୍ଚିବାର ଆତଚିତ୍କାର ଶୁଭୁଛି, କେତେବେଳେ ଜୀବନର କରୁଣ କାନ୍ଦଣା ଶୁଭୁଛି। ଆଉ ଠିକ୍ ଏତିକି ବେଳେ ଏବେ ବି 52,000 ଜଣ ନିଖୋଜ ରହିଛନ୍ତି। 1500 ଜଣଙ୍କର ଡେଡ୍ ବଡି ମିଳିଛି ଆଉ 250 ଜଣଙ୍କର ଜୀବନ୍ତ ଦେହକୁ ଉଦ୍ଧାର କରାଯାଇଛି, ଯେଉଁମାନେ ଏବେ ବି ବଞ୍ଚିଛନ୍ତି। କାରଣ ଜୁନ୍ 25 ତାରିଖରେ ଭେନେଜୁଏଲାରେ ଘଟିଥିବା ପ୍ରାକୃତିକ ଦୁର୍ବିପାକ ଅଥଚ ଭୂକମ୍ପ ସାରା ବିଶ୍ୱକୁ ହଲାଇ ଦେଇଛି। ଆଉ ଠିକ୍ ଏତିକି ବେଳେ ତାର 3 ଦିନ ପରେ, ଅର୍ଥାତ୍ 27 ତାରିଖରେ ମାଟି ତଳୁ ଗୋଟିଏ ନବଜାତକ ଶିଶୁର ଜୀବନ୍ତ ଦେହଟିକୁ ଉଦ୍ଧାର କରାଯାଇଥିଲା, ଯେତେବେଳେ ସେ କୁଆଁ କୁଆଁ ଧରି କାନ୍ଦୁଥିଲା। ତତ୍ସହିତ ଜଣେ 18 ବର୍ଷର ପିଲାର ମଧ୍ୟ ଦେହକୁ ଉଦ୍ଧାର କରାଯାଇଥିଲା, ଅର୍ଥାତ୍ ତାର ଶରୀରକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଆଉ ଠିକ୍ ଏତିକି ବେଳେ ଭାରତ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଛି। 1000 ଜଣ ବିଶେଷଜ୍ଞ ଟିମ୍ ଯେଉଁଥିରେ ରହିଛନ୍ତି, ତାଙ୍କୁ ମଧ୍ୟ ଭେନେଜୁଏଲା ପଠାଯାଇଛି, ଯେଉଁଠି ସେମାନେ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଏମିତିକି ଭେନେଜୁଏଲାର ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ମଧ୍ୟ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ ଏ ଉଦ୍ଧାରକାରୀ ଟିମ୍କୁ ସହଯୋଗ କରନ୍ତୁ। ମାଟି ତଳେ ପୋତି ହୋଇଥିବା ଏଇ ଯେଉଁ ନିଖୋଜ ରହିଥିବା ଅନେକ ମୃତଦେହ, ଅନେକ କିଛି ସାମଗ୍ରୀ ଯେଉଁଗୁଡ଼ିକ ରହିଯାଇଛି, ତାକୁ ମଧ୍ୟ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ତା ସହିତ ଯାହା ଆମ ପାଖରେ ଅପଡେଟ୍ ରହୁଛି ଯେ ବର୍ତ୍ତମାନ ତ ମୃତଦେହ ସଂଖ୍ୟା 1500 ଛୁଇଁଛି, କିନ୍ତୁ ଯେଉଁ ପ୍ରକାର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ହୋଇଛି ଆଉ ଗୋଟିଏ ଭୂମିକମ୍ପ, ଯାହାର ତୀବ୍ରତା ରହିଥିଲା 4.9, ସେ ମଧ୍ୟ ଏହାକୁ ଆହୁରି ସଂଗଠିତ ବା ସଙ୍କଟିତ ଅବସ୍ଥାକୁ ପଠାଇ ଦେଇଛି, କ୍ଷୟକ୍ଷତିର ପରିଣାମକୁ ଆହୁରି ବଢ଼ାଇ ଦେଇଛି। ଏହା ସହିତ ମହାସଙ୍କଟ ସମୟରେ ଭାରତ ସରକାର ସହାୟତାର ହାତ ବଢ଼ାଇଛନ୍ତି, ଯାହାର ନାଁ ଦେଇଛନ୍ତି ଅପରେସନ୍ ଅମିସ୍ତାଦ। ଅପରେସନ୍ ଅମିସ୍ତାଦ ଜରିଆରେ 35 ଟନ୍ ଜୀବନ ରକ୍ଷାକାରୀ ମେଡ଼ିକାଲ ସାମଗ୍ରୀ ପଠାଯାଇଛି ଏବଂ ଗୋଟିଏ 41 ଜଣିଆ ମେଡ଼ିକାଲ ଟିମ୍କୁ ପଠାଯାଇଛି। ତା ସହିତ ଭାରତ ବ୍ୟତୀତ ଆମେରିକା ପକ୍ଷରୁ ମଧ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଇଛି। ମେକ୍ସିକୋ, କଲମ୍ବିଆ, ତା ସହିତ ସାଲଭାଡୋର, ସୁଇଜରଲ୍ୟାଣ୍ଡ, ଏମିତିକି ଜାତିସଂଘର ମଧ୍ୟ 1000 ଜଣ ବିଶେଷଜ୍ଞ ଉଦ୍ଧାରକାରୀ ଟିମ୍ ଭେନେଜୁଏଲା ଗସ୍ତ କରିଛନ୍ତି। ଏଭଳି ଯୁଦ୍ଧକାଳୀନ ପରିସ୍ଥିତିରେ ସମସ୍ତେ ଆଗେଇ ଆସିଛନ୍ତି ଯେ ଭେନେଜୁଏଲାର ମାଟି ତଳେ ଯେଉଁ ପ୍ରକାର ଜୀବନ ଗୁଡ଼ିକ ରହିଯାଇଛି, ତାକୁ କିଭଳି ଉଦ୍ଧାର କରାଯିବ। ତତ୍ସହିତ 243 ଜଣଙ୍କୁ ଜୀବିତ ଭାବରେ ଉଦ୍ଧାର କରାଯାଇଛି। ଯେଉଁ କଥା ମୁଁ କହୁଥିଲି ଯେ ଏ ଯେଉଁ ଜାଗାଟି ରହିଛି, ଯେଉଁଠି ସେମାନଙ୍କୁ ଉଦ୍ଧାର କରାଯାଇଛି, ସେ ଜାଗା ରହିଛି ଗୁଆଇରା ସହର। ଗୁଆଇରା ସହରର ଭଙ୍ଗା ଅଟ୍ଟାଳିକା ତଳୁ ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଜଣେ 18 ବର୍ଷର ନାବାଳିକାର ଜୀବନ୍ତ ଦେହକୁ ଉଦ୍ଧାର କରାଯାଇଛି, ଜୀବନ୍ତ ଶରୀରକୁ ଉଦ୍ଧାର କରାଯାଇଛି। ତା ସହିତ ଜଣେ 18 ଦିନର ନବଜାତକ ଶିଶୁର ମଧ୍ୟ ଜୀବନ୍ତ ଶରୀରକୁ ଉଦ୍ଧାର କରାଯାଇଛି। ହଜାର ହଜାର ଲୋକେ ଏବେ ମଧ୍ୟ ତା ତଳେ ଫସି ରହିଛନ୍ତି। ଏମିତିକି ଏଭଳି ସମୟରେ ଯିଏ ରାଷ୍ଟ୍ରପତି ରହିଛନ୍ତି ଡେଲସି ରୋଡ୍ରିଗେଜ, ସେ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଏ ଗୋଟିଏ ମହାସଙ୍କଟ, ଏ ଗୋଟିଏ ମହାବିପତ୍ତି, ଏଭଳି ସମୟରେ ସମସ୍ତେ ହାତକୁ ହାତ ମିଳାଇବା ଦରକାର। ଯେମିତି ଭାରତ ସାହାଯ୍ୟ କରିବାକୁ ଆଗେଇ ଆସିଛି, ଠିକ୍ ସେମିତି ସମସ୍ତ ଦେଶବାସୀ ମଧ୍ୟ ସାହାଯ୍ୟ କରନ୍ତୁ। ଏବଂ ଇଏ ଯେଉଁ 52,000 ଜଣ ଏବେ ବି ନିଖୋଜ ରହିଛନ୍ତି, ସେମାନଙ୍କର କେବେ ଠିକଣା ମିଳୁଛି? ସେମାନଙ୍କର ଯେଉଁମାନେ ଜୀବିତ ରହିଛନ୍ତି, ଅନେକ ଆଶା ଆଶଙ୍କା କରୁଛନ୍ତି। ଅନେକ ଘରେ ଏବେ ବି ଚୁଲି ଜଳୁନି, ଲୋକମାନଙ୍କ ପାଖରେ ଖାଇବା ପିଇବା ଏସବୁର ସାମଗ୍ରୀ ନାହିଁ। ଯାହାର ଛୁଆ ପିଲା ରହିଯାଇଛନ୍ତି ମାଟି ତଳେ, ତା ମା କେମିତି ବା ରହୁଥିବ? ଯାହାର ମା ବାପା ରହିଯାଇଛନ୍ତି, ସେ ଛୁଆ କେମିତି ରହୁଥିବ? ଏ ଗୋଟିଏ ବିଭତ୍ସ ସ୍ଥିତିରେ ସମସ୍ତେ ରହିଛନ୍ତି। ଏ ବିଭତ୍ସ ସ୍ଥିତିକୁ ସମସ୍ତେ ମୁକାବିଲା କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ସମସ୍ତେ ସୁରକ୍ଷିତ ଥାଆନ୍ତୁ।